ତତେଇବ ଖରା, ବଢ଼ିବ ପାରଦ। ରଜ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। ଜୁନ୍ 10ରୁ 14 ମଧ୍ୟରେ ଆସିପାରେ ମୌସୁମୀ। ମହାପ୍ରଭୁଙ୍କ ବନକଲାଗି ନୀତି। ଶ୍ରୀମନ୍ଦିରରେ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ଦର୍ଶନ କଟକଣା। ମନ୍ଦିର ପ୍ରଶାସନ ପକ୍ଷରୁ ଆସିଲା ସୂଚନା। ପୁରୀରେ ଆଜିଠାରୁ ବ୍ରିକ୍ସ ସମ୍ମିଳନୀ, ସାମିଲ ହେବେ 11 ଦେଶର ପ୍ରତିନିଧି। ସୁରକ୍ଷା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। 20ରେ ଆସିବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ମୋହନ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି। ରାଇରଙ୍ଗପୁରରେ ହେବ ବିଶାଳ ସାଧାରଣ ସଭା। ଖାଉଟିଙ୍କୁ ଲଗାତାର ମହଙ୍ଗା ମାଡ଼। 3 ଟଙ୍କା ପୁଣି ବଢ଼ିଲା ଚିନି। ରାଜ୍ୟ ସାରା ଦରବୃଦ୍ଧି ଚିନ୍ତା। ଗାଁରେ ରାସନ ଅଧିକ 10 ଟଙ୍କା। ଆଜି ଶିବକୁମାରଙ୍କ ସହ ନୂତନ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ଯୋଗଦେବେ ସୋନିଆ, ରାହୁଲ, ଖଡ଼ଗେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତିନିଟି ଦେଶ ଉପରେ ଇରାନର ଏୟାର ଷ୍ଟ୍ରାଇକ୍। କ୍ଷେପଣାସ୍ତ୍ର ଓ ଡ୍ରୋନ୍ ସହିତ ଆମେରିକୀୟ ସାମରିକ ଘାଟିକୁ କଲା ଟାର୍ଗେଟ। ଇରାନ ଦ୍ୱୀପ ଉପରେ ଆମେରିକାର ହମଲା। ବାହାରିନରେ ଆକ୍ରମଣ ଦାବି କଲା ଆଇଆରଜିସି। ୟୁଏସ୍ କହିଲା ଏହା ସମ୍ପୂର୍ଣ୍ଣ ମିଛ।